ପଇସା ପାଇଲୁ ସାର୍। ଆମେ ବହୁତ ଥର ଆସିଲୁ, କିନ୍ତୁ ତିନି ଥର ଆସିଲେ। ଆସିଲା ପରେ ମୋତେ କହିଲେ ଯେ ତୁମର ପଇସାଟା ପାସବୁକ୍କୁ ଯାଉଛି, ତେଣୁକରି।
Hello friend, welcome back to my channel Gopal and Pramila blog channel ଆପଣଙ୍କ ସ୍ୱାଗତ। ତ ମୁଁ ଆଜି ଆସିଥିଲି ବ୍ଲଗ। ତ ଆପଣମାନଙ୍କୁ କହୁଥିଲି, ଭତ୍ତା ଆପ୍ଲାଏ କରୁଥିଲେ, ମାନେ ଦେଢ଼ ବର୍ଷ କାଳର ଭତ୍ତା ମିଳିନଥିଲେ ଏ ବାପା ଜଣଙ୍କର। ତ ବହୁତ ଜିନିଷ ଥିଲା ଏ ଭିତରେ। ଆଉ ଜଣଙ୍କ ପାଖକୁ ଯାଇଥିଲେ, ସେ ପଇସା ସେମାନେ ପୁରା ତାଙ୍କେ ଖାଇ ଦେଇଥିଲେ। ତ ସେ ଜିନିଷ ଆମେ ବାହାର କରିବା ପାଇଁ ବହୁତ ଥର ଯିବା ଆସିବା କରିଥିଲୁ। ତ ଆଜି ଫାଇନାଲି ସେ ଜିନିଷ ଆମେ ବାହାର କରିପାରିଲୁ। ଆଉ ସେ ଲୋକଟାକୁ ତ ଭେଟ ପାଇଲୁନୁ। ତାପରେ ଭିଡ଼ିଓ କରିକି ମଧ୍ୟ ସେ ଲୋକର ଦେବା ପାଇଁ, ଏକ୍ସପୋଜ୍ କରିବା ପାଇଁ ମୁଁ ଚାହୁଁଥିଲି। ସେ ଲୋକକୁ ଭେଟ ପାଇଲୁନୁ, କିନ୍ତୁ ଫୋନ୍ପେ ମାଧ୍ୟମରେ ସେ ଛାଡ଼ିଦେଲା। ବହୁତ ଜିନିଷ ଅଫିସରେ ହେଲା, ସେ ଜିନିଷ ମୁଁ ରେକର୍ଡ଼ କରିପାରିଲି ନାହିଁ, କାହିଁକିନା ସେଇଟା ଅଫିସିଆଲରେ ସେ ଜିନିଷ କରିହେବନି। କାହିଁକିନା କରିଥିଲେ ଆମେ ଲୋକାଲ୍ କରିଥାନ୍ତୁ, କିନ୍ତୁ ସେମାନେ ତ ଯେଉଁ ଅଫିସର ମାନେ ଥିଲେ, ସେମାନେ ବହୁତ ହେଲ୍ପ କଲେ। ହେଲ୍ପ କରିବା ଯୋଗୁରୁ ତ ହେଇଗଲା। ଆଜି ମୁଁ ବିଡ଼ିଓ ପାଖକୁ ମାନେ ଲେଖିଥିଲି ଲେଟରଟା, ଲେଖିକି ସେମାନେ ଦେଖିଲେ। ତ କ'ଣ ପାଇଁ ଲେଖିଛ ବୋଲି ପଚାରିଲାରୁ ଆମେ ପୁରା ଡିଟେଲ୍ସ ଖବର କହିଦେଲୁ। ତାପରେ ଆମେ ସେ ଜିନିଷ ଆମର କ୍ଲିୟର ହେଇଗଲା, ସେମାନେ ବି ପଇସା ଦେଇଦେଲେ। ତ ଫାଇନାଲି ସବୁ କିଛି କ୍ଲୋଜ୍ ହେଲା। ତ ଦେଖନ୍ତୁ, ଏମିତି କିଛି ପଞ୍ଚାୟତରେ ଘଟୁଛି। ସେ ଜିନିଷ ଆପଣମାନେ ବି ମଧ୍ୟ ଧ୍ୟାନ ଦିଅନ୍ତୁ ଆଉ କରନ୍ତୁ। ଆଉ ପଇସା ପାଇଲ ପରା, କହିଦେ।
ପଇସା ପାଇଲୁ ସାର୍। ଆମେ ବହୁତ ଥର ଆସିଲୁ, କିନ୍ତୁ ତିନି ଥର ଆସିଲେ। ଆସିଲା ପରେ ମୋତେ କହିଲେ ଯେ ତୁମର ପଇସାଟା ପାସବୁକ୍କୁ ଯାଉଛି। ତେଣୁକରି ମୁଁ ତିନି ଥର ଚେକିଂ କଲି। 17ରେ ମିଳିଲେ 18ରେ ଗଲି, 16ରେ ମିଳିଲେ 17 ଗଲି। ହେଲେ ବି ମୋ ପାସବୁକ୍ ପଇସା ପହଞ୍ଚିବା ନ ହେତୁ ମୁଁ ବ୍ଲକକୁ ତିନି ଥର ଧାଇଁ ଆସି ଆଜି ସେ ପଇସା ବହୁତ ତଦନ୍ତ କରି ଆଜି ସେ ପଇସାଟା ମିଳିଗଲା।
ଏତିକି ବହୁତ ଜିନିଷ ହେଉଥିଲା, ଆଙ୍କ ପାଟିରୁ ନିଜେ ଶୁଣିଲେ, ସେ ଜିନିଷ ଆଜି ପାଇଲୁ। ତ ଫ୍ରେଣ୍ଡ, ତ ବ୍ଲକ ଗଲୁ। ତ ଆପଣମାନେ ଦେଖିଲେ ନିହାତି ଭାବରେ ଆଜିର ମୁଁ ଯେତିକି କରିପାରିବି ଆଉ ଯେତିକି ମୁଁ ମୋର କର୍ତ୍ତବ୍ୟ ଥିଲା, ମୁଁ ସେତିକି ପାଳନ କଲି। ତ ସେତିକି ଭିତରେ ବ୍ଲକ ଯାଇକିରି ଅନେକ ଜିନିଷ ମୁଁ ଦେଖିବା ପାଇଁ ପାଇଲି, ଯେଉଁଟାକି ଆମେ ସେ ବ୍ଲକ ଅଫିସର, ଯେଉଁଟା ଭତ୍ତା ବିଭାଗ ଅଫିସର ସହିତ ବସିକି ଦେଖିଲୁ। ତ ଆମ ପଞ୍ଚାୟତ ବିଷୟରେ, ଆମ ପଞ୍ଚାୟତରେ ଦେଖିଲୁ କ'ଣ ହେଇଛି କି ଗୋଟେ ଯେଉଁମାନେ ମରିଯାଇଛନ୍ତି, ସେମାନଙ୍କର ନାଁ କଟିନି ଏପର୍ଯ୍ୟନ୍ତ। ସେମାନଙ୍କର 2 ବର୍ଷର ଆମେ ଚାର୍ଟ ପୁରାପୁରି ଦେଖିଲୁ। 2 ବର୍ଷର ସେମାନଙ୍କ ପଇସା ଆସୁଛି ପଞ୍ଚାୟତକୁ, କିନ୍ତୁ ସେମାନେ ଖାଇଯାଉଛନ୍ତି। ହେଲା କି ଯେଉଁଟାକି ପଇସା ଆସିଲା ପରେ ସେମାନେ ରିଟର୍ଣ୍ଣ ଦେବା କଥା, ଲୋକମାନେ ନ ନେଲେ, ସେ ଜିନିଷ ସେମାନେ ରିଟର୍ଣ୍ଣ ନ ଦେଇକି ସେମାନେ ନିଜେ ଖାଇଯାଉଛନ୍ତି। ଖାଇଗଲା ପରେ ସେ ଜିନିଷ ଆମେ ଚାର୍ଟକୁ ଦେଖିଲୁ କି ସେ ଲୋକ ଜଣକ ଆମ ଗାଁର ହିଁ ଥିଲେ। ମୁଁ ସେମାନଙ୍କର ନାଁ ଆଉ ଗାଁ ଡିଟେଲ୍ସ ଦେଖିଲା ପରେ ସେମାନଙ୍କ 2 ବର୍ଷର ଚାର୍ଟ ଦେଖିଲୁ। ତାପରେ ଅନେକ ଏମିତି ଜିନିଷ ଅଛି ଯେଉଁଟାକି ସେମାନେ ଖାଇଯାଉଛନ୍ତି, ଯାହାଫଳରେ ଆମେ ଏ ଜିନିଷଟାକୁ ଖୋଜି ଖୋଜି ପାଇଲୁ, ତଦନ୍ତ କଲୁ। ତାପରେ ପୁରାପୁରି ସଠିକ୍ ପ୍ରମାଣ ପାଇଲା ପରେ ଆମେ ଯାଇକି ବ୍ଲକ ଗଲୁ। ବ୍ଲକ ଗଲା ପରେ ଯାହା ପାଖରେ ଥିଲା, ସିଏ ମଧ୍ୟ ଫୋନ୍ କଲେ ବି ଫୋନ୍ ରିସିଭ୍ କରୁନଥିଲା। ହେଲେ ତ ଭତ୍ତା ଅଫିସର ମଧ୍ୟ ତାଙ୍କ ସହିତ କଥା ହେବା ପାଇଁ ଫୋନ୍ କଲେ, ସେମାନଙ୍କର ଫୋନ୍ ବି ସେମାନେ ଇଗ୍ନୋର କରିଦେଲେ ବାରମ୍ବାର। ତ ବାରମ୍ବାର ଇଗ୍ନୋର କଲା ପରେ ଆମର ବାଟ କିଛି ନଥିଲା। ତ ବିଡ଼ିଓଙ୍କୁ ଆମେ ଆପ୍ଲିକେସନ୍ ଲେଖିଥିଲୁ, ହେଲା ଲେଖିଥିଲୁ। ସେଇଟା କିଛି ତା ପୂର୍ବରୁ ଫୋନ୍ କରାହେଲା ଆଉ କୁହାହେଲା, ତ ଆମେ ଆକ୍ସନ୍ ନେଉଛୁ, ଏମିତି ସେମିତି କରାହେବ। ତ ଭାଇ, ସିଏ ଯଦି ଥାଆନ୍ତା ଆଜି ନା, ଆମେ ଏତିକି ମୋଡ଼ରେ ମୁଁ ଯାଇଥିଲି, ସିଏ ଯଦି ଥାଆନ୍ତା ତ ମୁଁ ତାଙ୍କ ଭିଡ଼ିଓଟା ପୁରା ଏକ୍ସପୋଜ୍ କରିଥାନ୍ତି, ଆପଣମାନଙ୍କୁ ଦେଖାଇଥାନ୍ତି, ତାକୁ ତା ଚେହେରା ମଧ୍ୟ ଦେଖାଇଥାନ୍ତି। ସିଏ ଜଣଙ୍କର ନାହିଁ, ଦି ଜଣଙ୍କର ନାହିଁ, ଆମ ପଞ୍ଚାୟତ ସାରାର ସିଏ ମାନେ ଏପଟେ ସେପଟେ ପଇସା ଗୁଡ଼ାକ ଭତ୍ତା ପଇସା କରୁଛି, ମାନେ କରିଥିଲା। ସିଏ ବର୍ତ୍ତମାନ ପାଇଁ ଇଏ ନାହିଁ। ହେଲେ ଏବେ ଆଉ ଜଣେ ଅଫିସର ଅଛନ୍ତି, ତ ସେମାନେ ଠିକ୍ ଠାକ୍ ଦେଉଛନ୍ତି ଏବେ। ତ ସେମାନେ ଦେଉଥିଲେ। ତ ଏମିତି କେତେ ଜଣଙ୍କର ଯେ ପଇସା ହଜିଥିବ ତାର ମାନେ ନାହିଁ। ହେଲେ ମୋର କହିବାର କଥା, ମାନେ ସରକାର ଯଦି ପଇସା ଦେଉଛି, ଯିଏ ଯୋଗ୍ୟ ସେମାନେ ପାଇବା ଦରକାର, କିନ୍ତୁ ଅଲଗା ଜଣେ ନେଇଯାଉଛନ୍ତି। କାହିଁକି ନେଇଯାଉଛନ୍ତି ସେ ଜିନିଷ ଆଜି ପର୍ଯ୍ୟନ୍ତ ଆମେ କମ୍ପ୍ଲେନ୍ କରୁନେ, ସେଇଥିପାଇଁ ସେମାନେ ନେଇଯାଉଛନ୍ତି। ଯେହେତୁ ଆମେ ଏଠି କମ୍ପ୍ଲେନ୍ କରିବା, ନିହାତି ଭାବରେ ପାଇବେ। ଯଦି ଭାଇ ଆମେ ନିଜେ କମ୍ପ୍ଲେନ୍ କରିବାର ଜାଣିଛେ, ରାସ୍ତା ଜାଣିଛେ, ଅନ୍ୟକୁ ଯଦି ବତେଇବା, ତାହେଲେ ନିହାତି ଭାବରେ ସେ ଜିନିଷ ହେଇପାରିବ। ତାପରେ ଯିଏ ଯୋଗ୍ୟ ଲୋକ ସେମାନେ ପାଇପାରିବେ। ଏଇଟା ହିଁ ଆମ ଦ୍ୱାରା ଗୋଟେ ହେଲ୍ପ ନା। ଆମେ ଯଦି ପାଠ ସାଠ ପଢ଼ିଲେ ଅବଶ୍ୟ ବାଟଘାଟ ଜାଣିଲେ, ତ ନିହାତି ଭାବରେ ଜଣକୁ ବାଟ ବି ଦେଖାଇବା ଆଉ ତାକୁ ରାସ୍ତା ଦେଖେଇକି ସେ ରାସ୍ତାରେ ନେଇକି ପହଞ୍ଚେଇବା ଦାୟିତ୍ୱ ବି ଆମର ରହୁଛି, ଯେଉଁଟା ମୁଁ କର୍ତ୍ତବ୍ୟ ବୋଲି କହିବି। ଦେଖୁଛନ୍ତି ନା, ଯେଉଁଟା ମୁଁ ଏବେ ଦେଖେଇଲି ପୁରା ଚାର୍ଟଟା ଦେଖନ୍ତୁ। ଏ ଚାର୍ଟରେ 2 ବର୍ଷର ପଇସା ଆସୁଥିଲା। ଆମେ ତାର ନିଜେ ତା ପୁଅ ନିଜେ, ଯାହା ବାପା କାଳ ହେଇଯାଇଛି, ନିଜେ ତା ପୁଅ ଯାଇକିରି କହିଲା, କାଟିଦିଅ, ପଇସା ଆସୁଛି, କାହିଁକି ଆମ ବାପା ତ ମରିଯାଇଛି। ତ ଏମିତି ଘଟଣା ଅନେକ ଅଛି, ଯେଉଁଟାକି ଆମେ କେତେଟା ଧରା ପାଇଛୁ, କେତେଟା ନାହିଁ।
ତ ଏ ଜିନିଷ ମୁଁ ଏକ୍ସପୋଜ୍ କରିବା ପାଇଁ ଚାହୁଁଥିଲି, ସେ ଜିନିଷ ହେଇପାରିଲା ନାହିଁ। ହେଲା, ଏତିକି ହେଲା ବାସ୍। ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ନିହାତି ଭାବରେ ସପୋର୍ଟ କରନ୍ତୁ ଭାଇ। ମୁଁ ଯେମିତି ଏମିତି ଏକ୍ସପୋଜ୍ କରିପାରିବି ଆଉ ସମସ୍ତଙ୍କର ମାନେ ଯିଏ ନିହାତି ପାଇବା ଦରକାର, ମୁଁ ସେମାନଙ୍କୁ ଦେଇପାରିବି, ମାନେ ସେମାନଙ୍କୁ ରାସ୍ତାରେ ନେଇକି ପହଞ୍ଚାଇ ପାରିବି। କାହିଁକି ଭାଇ, ଆପଣଙ୍କର ସପୋର୍ଟ ହେଲେ ହିଁ ମୁଁ ଏସବୁ ଜିନିଷ କରିପାରିବି। ଆପଣଙ୍କର ବିନା ସପୋର୍ଟରେ ମୁଁ କିଛି କରିପାରିବିନି। ଭିଡ଼ିଓ ବୋଲିକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏ ଜିନିଷ ମୁଁ ବହୁତ ଟ୍ରାଏ କରିଥିଲି ଆଉ ମୁଁ ବି ଟ୍ରାଏ କରେ ସମସ୍ତଙ୍କର ସେମିତି ହେଲ୍ପ କରିବା ପାଇଁ। ତ ଆପଣମାନେ ବି କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମିଳିବା। ତବ ତକ ଜୟ ହିନ୍ଦ।